ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ସଂଗଠନର ପ୍ରଥମ ବୈଠକ ଓ ମାନପତ୍ର ବଣ୍ଟନର କାର୍ଯ୍ୟକ୍ରମ ଭୁବନେଶ୍ୱରର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି। ଏହି ସଂଗଠନର ମୂଳମନ୍ତ୍ର ରହିଛି "ମୁଁ ନୁହେଁ, ଆମେ"। ଏହି ସଂଗଠନର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ମିଳିତ ଭାବେ ସମାଜସେବା କରିବା ସହ ସମାଜସେବୀ କର୍ମୀମାନଙ୍କର ସୁରକ୍ଷା, ସମ୍ମାନ ଓ ସାହାଯ୍ୟ କିପରି ବଳବତ୍ତର ରହିବ, ସେଥିପାଇଁ ଏହି ସଂଘ କାର୍ଯ୍ୟ କରିବ। ନିର୍ଯାତିତ, ନିଷ୍ପେଷିତ ଓ ଦଳିତ ଲୋକଙ୍କ ପାଇଁ ଏହି ଦଳ କାମ କରିବା ସହ ସେମାନଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏହି ସ୍ୱେଚ୍ଛାସେବୀର ସଂଗଠନର ଲକ୍ଷ୍ୟ।
ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘ ତରଫରୁ ଅଲ୍ ଓଡ଼ିଶାରେ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସମସ୍ତଙ୍କ ମିଶିକିନା ତାଙ୍କ ଆନୁକୂଲ୍ୟରେ ଗୋଟେ ମହାସଂଘ କରିଛନ୍ତି ଯେ ସ୍ୱେଚ୍ଛାସେବୀମାନେ ମିଳିମିଶି କାମ କରୁଛନ୍ତି। କେତେବେଳେ କାହାର ସୁବିଧା ଅସୁବିଧା ହେଲେ ସମସ୍ତେ ସମସ୍ତଙ୍କ ପାଇଁ ହାତ ବଢ଼େଇବେ, ସହଯୋଗର ହାତ ବଢ଼େଇବେ। ସେଥିପାଇଁ "ମୁଁ ନୁହେଁ ଆମେର" ସ୍ଲୋଗାନ ଦିଆଯାଇଛି। ମୁଁ କହିଲେ ଗୋଟେ ଛୋଟ ଶବ୍ଦ, କିନ୍ତୁ ଆମେ କହିଲେ ଗୋଟେ ପରିବାର, ମାନେ ବହୁତ ବଡ଼ ପରିସର ହେଉଛି। ତେଣୁ ସେ ସେଇଆକୁ ଗୁରୁତ୍ୱ ଦେଇଛନ୍ତି ଯେ ଆମେ ସମସ୍ତେ ମିଳିମିଶିକି କାମ କରିବା ଆଉ କେମିତି ଭାବରେ ଓଡ଼ିଶାକୁ ମଧ୍ୟ ଆଗକୁ ନେବା। ସବୁ ସ୍ୱେଚ୍ଛାସେବୀମାନେ ଯେଉଁମାନେ କାମ କରୁଛନ୍ତି ବିନା ପାଉଣାରେ ମଧ୍ୟ, ସେମାନେ ତାଙ୍କୁ ତ କିଛି ପାଉଣା ଦିଆଯାଇନି, କିନ୍ତୁ ସେମାନଙ୍କୁ ଗୋଟେ ସଂଘ ହିସାବରେ ନେଇକି ତାଙ୍କୁ ସମ୍ମାନର କଥା ପଡ଼ିଛି। ତାଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଇପାରିବ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ସ୍ୱେଚ୍ଛାସେବୀମାନେ ଯେଉଁମାନେ ଅନୁଷ୍ଠାନ ଆଜି ସମସ୍ତେ ମିଳିମିଶିକି ଏଇଟା ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ସେଥିପାଇଁ ସାଧୁବାଦ ମଧ୍ୟ ଜଣାଉଛି। ସଂଘର ମୁଖ୍ୟ କାର୍ଯ୍ୟ ହେଉଛି ସମସ୍ତେ ଯେଉଁ କାମ ହେଉଛି, ପଜିଟିଭ୍ କାମ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର କ'ଣ କାମ ଯେ କେମିତି ଭାବରେ ଗୋଟେ ଲୋକକୁ କେଉଁଠି ଅସୁବିଧାରେ ପଡ଼ିଛି, ସେ କୌଣସି ପ୍ରକାର ସୁବିଧା କାର୍ଯ୍ୟକ୍ରମ ତା ପାଇଁ କରି ଅସୁବିଧାରୁ ତାକୁ ବାହାର କରିବାଠୁ ଆରମ୍ଭ କରି ଯେତେ ପ୍ରକାର କାର୍ଯ୍ୟ ରହୁଛି, ତାକୁ ସମସ୍ତେ ଗୁରୁତ୍ୱର ସହିତ ନେବେ ଏବଂ ଛୋଟରୁ ଛୋଟ ଲୋକ ଯେଉଁମାନେ କଣରୁ କଣ ଜାଗାରେ ଏମିତି ଜାଗାରେ ଅଛନ୍ତି ଯାହାଙ୍କ ପାଖରେ କିଏ ପହଞ୍ଚି ପାରିବେନି, ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସାହାଯ୍ୟ ସହଯୋଗ କରିବାର ସେମାନେ ଯେଉଁ ବ୍ରତ ନେଇଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ସେଇଟା ହିଁ ତାଙ୍କର ଅନୁଷ୍ଠାନକୁ ଆଗକୁ ବଢ଼େଇବ।
ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଓ ସମାଜସେବୀ ସୁଲତା ଦେଓ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ଭଗବାନ ଦାସ, ପ୍ରଫେସର କୁମରବର ଦାସ ଓ ଶ୍ରୀଯୁକ୍ତ ନୃସିଂହନାଥ ନନ୍ଦ ଯୋଗଦେଇ ସଂଗଠନକୁ ଉତ୍ସାହିତ କରିଥିଲେ। ଖାଲି ସେତିକି ନୁହେଁ, ଯଦି କୌଣସି ସମାଜସେବୀର ପରିବାରର କୌଣସି ସଦସ୍ୟଙ୍କ ଅସୁବିଧା ହୁଏ କିମ୍ବା ସେମାନେ କୌଣସି ଅସୁବିଧାରେ ପଡ଼ି ଖରାପ ସମୟର ସାମ୍ନା କରୁଥିବେ, ତେବେ ଏହି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ସମାଜସେବୀଙ୍କ ପରିବାର ସଦସ୍ୟଙ୍କୁ ଶାରୀରିକ, ମାନସିକ ଓ ଆର୍ଥିକ ରୂପରେ ସାହାଯ୍ୟ କରିବ। ଆଜିର ଏହି ବୈଠକରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାୟତଃ ସମସ୍ତ ସାମାଜିକ ଅନୁଷ୍ଠାନ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ।
ଆଜି ଏଇ ଯେଉଁ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ "ମୁଁ ନୁହେଁ ଆମେ" କାର୍ଯ୍ୟକ୍ରମ ହେଇଛି। ଏହି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ଓଡ଼ିଶାରେ। ସମସ୍ତଙ୍କର ସହଭାଗିତାରେ ସମସ୍ତ ଏନ୍ଜିଓ ସାଥୀମାନେ, ଭାଇ ଓ ଭଉଣୀମାନେ ଆମ ସହିତ ଅଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ବହୁତ ଭଲ ଆଗକୁ ଯିବ ବୋଲି ମୁଁ ଆଶା କରେ। ଆପଣମାନଙ୍କ ତରଫରୁ, ପ୍ରେସ୍ ମିଡ଼ିଆ ତରଫରୁ, ସମସ୍ତ ଖବରଦାତାମାନଙ୍କ ତରଫରୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ପୁରପଲ୍ଲୀରେ ଏହି ବାର୍ତ୍ତା ପହଞ୍ଚୁ। ଏବଂ ଏଇ ଯେଉଁ "ମୁଁ ନୁହେଁ ଆମେ" କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି, ଏହି କାର୍ଯ୍ୟକ୍ରମରେ ଆଜି ଆମର ବହୁତ ଜଣ ଅତିଥି ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ କେମିତି ଆଗକୁ ନେବେ, କେମିତି ଲୋକଙ୍କର ସେବା ସାହାଯ୍ୟ ହୋଇପାରିବ, କେମିତି ଲୋକମାନେ ଆର୍ଥିକ ଅନାଟନ ଦୃଷ୍ଟିରୁ ହେଉ କିମ୍ବା ସେମାନଙ୍କର ସାମାଜିକ ଦୃଷ୍ଟିରୁ କେମିତି ଆଗକୁ ବଢ଼ିବେ, କେମିତି ସେମାନେ ଓଡ଼ିଶା, ଆମର ଓଡ଼ିଶା ସାରା ବିଶ୍ୱରେ ନାଁ କରିବ, ଏହି ପ୍ରୟାସ ଜାରି କରିବା ପାଇଁ ଏହି ସଂଗଠନ କରାଯାଇଛି। ଏହି ଦୀପାବଳି ଆମର ଏଇ ଯେଉଁ ଦୀପାବଳି ଆସିଯାଇଛି, ଦୀପାବଳି ପର୍ବ ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲ ହେଉ। ସରକାର ଯେଉଁ କରିଛନ୍ତି ଯେ ଆମେ ବାଣ ଫୁଟେଇବା ନାହିଁ, ଯେଉଁଟା ଆମର ହୃଦକମ୍ପ ହେଲା, ଯେଉଁଟା ଆମର କିଛି ପିଲାମାନଙ୍କ ପାଇଁ ଖରାପ, ସେଇ ଜିନିଷ ନ କରନ୍ତୁ, କେବଳ ଆଶାର ଆଲୋକ ଦିଅନ୍ତୁ। ଦୀପାବଳି ଆମର ଆଶାର ଆଲୋକ ଦିଏ। ତେଣୁ ଏଇ ଯେଉଁ ଆଲୋକର ପର୍ବ ଦୀପାବଳି, ଏଇ ଦୀପାବଳିକୁ ଆମେ ସୁଚାରୁ ରୂପେ କେମିତି ପାଳନ କରିବା, ସେଥିପାଇଁ ଆପଣମାନେ ପ୍ରୟାସ କରନ୍ତୁ ଏବଂ ସମସ୍ତଙ୍କୁ ଧନ୍ୟବାଦ। ଦୀପାବଳିର ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ।
ମହାସଂଘର ଉଦ୍ଦେଶ୍ୟ କିପରି ଆହୁରି ଅଧିକ ସଫଳ ହୋଇପାରିବ, ସଂଘବଦ୍ଧ ଭାବେ ଉଦ୍ୟମ କରିବେ ବୋଲି ଶପଥ ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହ ନଳିନୀଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।